ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ବଡଚଣାରେ କବି କୁଳମଣି ସାମଲଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ।
ପ୍ରଖ୍ୟାତ ସାରସ୍ୱତ ସାଧକ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ କବି ଗୌରବ କୁଳମଣି ସାମଲଙ୍କ ଏକାଦଶ ତିଥିରେ ଏକ ସ୍ମୃତି ସଭା ତାଙ୍କ ଜନ୍ମମାଟି ବାହାଦୁରନଗରଠାରେ ସାମାଜିକ କର୍ମୀ ଅଜୟ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଂଗ୍ରାମୀ ଦିବାକର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅର୍ଜୁନ ଚରଣ ରାଉତ, ସମାଜସେବୀ ବିଷ୍ଣୁଚରଣ ମହାନ୍ତି, ସାମ୍ବାଦିକ ଅଖିଳେଶ ମହାନ୍ତି, ଶିକ୍ଷାବିତ୍ ମଦନ ମୋହନ ରାଉତ, କବି ଭକ୍ତଚରଣ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାମଲଙ୍କ ବହୁମୁଖୀ ଜୀବନ ଦର୍ଶନ ଉପରେ ଆଲୋକପାତ କରିବା ସହ ତାଙ୍କ ଭଳି ଯଶସ୍ୱୀ ସ୍ରଷ୍ଟାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ କବି, କଳାକାର, ସାହିତ୍ୟିକମାନେ ଏହି ସଭାରେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରକାଶିତ ସ୍ମରଣିକା ଅପାସୋରା ସ୍ମୃତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ସରକାରଙ୍କ ଧାନ କିଣା ଠପ, ଚାଷୀ ହତାଶ।
ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଚାଷୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ହେଲେ କାହାରି ମଧ୍ୟ ଆନ୍ତରିକତା ନାହିଁ। ଚଳିତ ବର୍ଷ ନୂତନ ଟୋକେନ୍ ବ୍ୟବସ୍ଥା କରି ଚାଷୀମାନଙ୍କୁ ପ୍ରୋତ୍ସାହିତ ବଦଳରେ ପ୍ରତାରଣା କରାଯାଉଛି। ଘଟଣା ଘଟିଛି ବେଗୁନିଆପଡ଼ା ବ୍ଲକରେ। ନଭେମ୍ବର ମାସରେ ସରକାର ଧାନ କିଣିବା ପାଇଁ ଘୋଷଣା କରିଥିଲେ ମଧ୍ୟ ବେଗୁନିଆପଡ଼ା ବ୍ଲକରେ ପ୍ରକୃତ ପକ୍ଷେ ଜାନୁଆରୀ ମାସରୁ ଧାନ କ୍ରୟ ଆରମ୍ଭ କରାଯାଇଥିଲା। ବିଳମ୍ବ ହୋଇଥିଲେ ମଧ୍ୟ ମଣ୍ଡି ଖୋଲିଥିବାରୁ ଚାଷୀ ମନରେ ଆନନ୍ଦ ଖେଳିଥିଲା। ତେବେ ପୁଣି ସରକାରଙ୍କ ପକ୍ଷରୁ ଲଗାଯାଇଥିବା ଅଙ୍କୁଶ ଚାଷୀଙ୍କୁ ଘାଇଲା କରିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହ ପ୍ରଥମ ଭାଗରେ ଏହି ଟୋକେନ୍ ମଇଦାନରୁ ଉଭାନ ହୋଇଯାଇଛି। ଟୋକେନ୍ ଆସିବାର 15 ଦିନ ମଧ୍ୟରେ ଚାଷୀ ଧାନ ଅମଳ କରି ମଣ୍ଡିକୁ ଦେବାର ନିୟମ ଥିଲେ ମଧ୍ୟ ଫେବୃଆରୀ ପ୍ରଥମ ସପ୍ତାହରେ ଆସିଥିବା ଚାଷୀଙ୍କ ଟୋକେନ୍ ଧାନ ପ୍ରସ୍ତୁତ କରି ମଣ୍ଡିକୁ ଗଲାବେଳେ 7 ଦିନ ପରେ ଟୋକେନ୍ କଟିଯାଇଥିବା ସମ୍ପାଦକ କହିଥିଲେ ବୋଲି ଅନେକ ଚାଷୀ କହିଛନ୍ତି। ଏପରିକି ସେହି ଦିନଠାରୁ ଆଉ ଟୋକେନ୍ ଆସୁନାହିଁ ବୋଲି ଚାଷୀ ସମବାୟ ସମ୍ପାଦକମାନେ କହିଛନ୍ତି। ଏ ସମ୍ପର୍କରେ ବ୍ଲକ ଯୋଗାଣ ଅଧିକାରୀ ଶରତଚନ୍ଦ୍ର ବେହେରାଙ୍କ ସହ ଯୋଗାଯୋଗ କରିଥିଲେ। ସେ କହିଲେ, ଆମ ବ୍ଲକରେ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ବ୍ଲକ ଯୋଗାଣ ଅଧିକାରୀ ଶରତଚନ୍ଦ୍ର ବେହେରାଙ୍କ ସହ ଯୋଗାଯୋଗରେ ସେ କହିଲେ, ଆମ ବ୍ଲକରେ ବର୍ତ୍ତମାନ ସୁଦ୍ଧା 20,07,708.79 କ୍ୱିଣ୍ଟାଲ ଟାର୍ଗେଟ ଥିବାବେଳେ କ୍ରୟ କରାଯାଇଛି 15,08,153.49। ବଳକା 49,555.30 କ୍ୱିଣ୍ଟାଲ ଧାନ ଟୋକେନ୍ ନ ଆସିବାରୁ କ୍ରୟ କରାଯାଇପାରିନାହିଁ। ଟୋକେନ୍ ଆସିଲେ ସାଙ୍ଗେ ସାଙ୍ଗେ ଚାଷୀଙ୍କ ଧାନ ଉଠା ହେବ ବୋଲି ମୁଁ ଭାବୁଛି। ଶୀଘ୍ର ଟୋକେନ୍ ଆସିଯିବ। ଅନ୍ୟପକ୍ଷରେ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁପ୍ରସାଦ ସୁପକାରଙ୍କ ସହ ଯୋଗାଯୋଗରେ ସେ କହିଲେ କି ଧାନ କ୍ରୟ ବନ୍ଦ ହୋଇନାହିଁ, ବର୍ତ୍ତମାନ ବି କ୍ରୟ କରାଯାଉଛି ଅନଲାଇନରେ। ଆପଣ କହିଲେ ହେବ କି ବୋଲି ଓଲଟା ପ୍ରଶ୍ନ କରିଥିଲେ। ଏକଥା ମୁଁ କହୁନାହିଁ, ଆପଣଙ୍କ ବିଭାଗୀୟ ଅଧିକାରୀ କହୁଛନ୍ତି ବୋଲି କହିବାରୁ ମୁଁ ବାହାରେ ଅଛି, ପରେ କହୁଛି ବୋଲି କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନଲାଇନରେ ଶୋ କରୁଥିବା ଧାନ କେଉଁ ଚାଷୀର? ବ୍ଲକ ଯୋଗାଣ ଅଧିକାରୀ, ଚାଷୀ ଓ ସମ୍ପାଦକ ସତ କହୁଛନ୍ତି ନା ଜିଲ୍ଲା ଯୋଗାଣ ଅଧିକାରୀ ସତ କହୁଛନ୍ତି? ଏପରି କ୍ଷେତ୍ରରେ ଚାଷୀ ଧାନ ବିକ୍ରୟ ନ କରିପାରି ଦଲାଲକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀ ସହିତ ଖେଳ ନ ଖେଳି ତୁରନ୍ତ ଧାନ କ୍ରୟ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବେଗୁନିଆପଡ଼ାରେ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମହିଳା ସଂଘର ମଦ ବିରୋଧ ଆନ୍ଦୋଳନ।
ସୋମବାର ଦିନ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡଳା ଗ୍ରାମରେ ଦୁଇ ଜଣଙ୍କ ଘରୁ ଦୁଇ ବସ୍ତା ଦେଶୀ ମଦ ପାଉଚ ଜବତ କରାଯାଇଥିବା ବେଳେ କାହାରିକୁ ଗିରଫ କରିନଥିବା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା କହିଛନ୍ତି। ଘଟଣାରୁ ପ୍ରକାଶ ଯେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ଗ୍ରାମରେ ରବିବାର ଦିନ ଗ୍ରାମର ପ୍ରାୟ 80 ସ୍ୱୟଂ ସହାୟକ ଗୋଷ୍ଠୀର 600ରୁ ଉର୍ଦ୍ଧ୍ୱ ମହିଳା ସକଳେଶ୍ୱର ମନ୍ଦିରଠାରେ ଏକତ୍ରିତ ହୋଇ ଏକ ସଭା କରିଥିଲେ। ଗ୍ରାମରେ ମଦ ବିକ୍ରି ଯୋଗୁଁ ପୁରୁଷମାନେ ମଦ ପିଇ ଘରେ ଝଗଡ଼ା କରିବା ସହ ସ୍ୱାସ୍ଥ୍ୟ ହାନି ହେଉଛି। ଏଥିସହିତ ଗ୍ରାମରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି। ଏଣୁ ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପରେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିବା ବା ତା ସହିତ ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି ସେମାନଙ୍କ ଘରକୁ ଯାଇ ଶାନ୍ତିରେ ମଦ ବିକ୍ରି ନ କରିବାକୁ କହିଥିଲେ। ଏହାପରେ ମଧ୍ୟ ମଦ ବିକ୍ରି ହେଉଥିବା ଖବର ପାଇ ସୋମବାର ଦିନ ପୁଣି ଏକ ବୈଠକ କରି ବେଗୁନିଆପଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହାପରେ ଏହି ଗ୍ରାମର ଦୁଇ ଜଣଙ୍କ ଘରେ ପହଞ୍ଚି ପୋଲିସ ଦୁଇ ବସ୍ତା ଦେଶୀ ମଦ ଜବତ କରିଛି। ତଦନ୍ତ କରି ମଦ ବିକ୍ରେତାଙ୍କ ନାମରେ କେସ୍ ରୁଜୁ କରାଯିବ ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ବେଗୁନିଆପଡ଼ାର ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ତ୍ରିବଲ ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ।
ରାଜ୍ୟର ଜନଜାତି ବହୁଳ ଜିଲ୍ଲାମାନଙ୍କର ଉନ୍ନତି ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଭଳି ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କୁ ନେଇ ଆରମ୍ଭ ହୋଇଛି ତ୍ରିବଲ ଫୁଟବଲ ଚାମ୍ପିଅନସିପ୍। ଏହାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଗୁଣ୍ଡୁଚି ମୂଷାକୁ ଏସ୍ଡିସି କପ୍ର ମାସ୍କଟ ଭାବରେ ବ୍ୟବହାର କରାଯାଇଛି। ଆୟୋଜନର ପ୍ରଥମ ଦିବସରେ ପ୍ରଥମ ମ୍ୟାଚ୍ ନବରଙ୍ଗପୁର ସହିତ ସୁନ୍ଦରଗଡ଼ ଜିଲ୍ଲା ଭିତରେ ଅନୁଷ୍ଠିତ ହୋଇଛି। ରାଜ୍ୟର ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବାରିପଦା, ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଦଳ ସାମିଲ ଗ୍ରୁପ୍ କରେ ରଖାଯାଇଛି। ଏହି ଲିଗ୍ ମ୍ୟାଚ୍ ଫେବୃଆରୀ 24ରୁ 28 ତାରିଖ ଯାଏଁ ବାରିପଦା ଷ୍ଟାଡିୟମ ପ୍ରାଙ୍ଗଣରେ ଚାଲୁ ରହିବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଖେଳ ପଡ଼ିଆକୁ ନେଇ ବିବାଦ।
ନରସିଂହପୁର ବ୍ଲକର କାଠଗୁଣ୍ଡ ଗ୍ରାମରେ ଏକ ଖେଳ ପଡ଼ିଆ ନିର୍ମାଣକୁ ନେଇ ପୁରୁଣା ସାହି ଓ ନୂଆ ସାହି ମଧ୍ୟରେ ବିବାଦ ଦେଖାଦେଇଛି। ଫଳରେ ଗତକାଲି ନରସିଂହପୁର ତହସିଲକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହାର ଶୀଘ୍ର ସମାଧାନ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। 300ରୁ ଉର୍ଦ୍ଧ୍ୱ ଲୋକ ତହସିଲରେ ଏକାଠି ହୋଇଥିଲେ। ନରସିଂହପୁରରୁ ଗଣେଶ ଚନ୍ଦ୍ର ସାହୁଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ସାଥ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ଶିକ୍ଷା ବିଭାଗ ଦ୍ୱାରା ଏକ ସାଥ ଇ କାର୍ଯ୍ୟକ୍ରମର ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ, ଏବିଇଓ, ସିଆରସିସି ମାନେ ଯୋଗ ଦେଇଥିଲେ। ସାଥ ଇ କାର୍ଯ୍ୟକ୍ରମର ପ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମଗ୍ର ଶିକ୍ଷା ଅଭିଯାନର ଜିଲ୍ଲା ସଂଯୋଜକ ଏଥିରେ ସମୀକ୍ଷା କରିଥିଲେ। ବଡ଼ମ୍ବାର ଅନିମା ମହାପାତ୍ରଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଜିଲିଣ୍ଡା ଭଲିବଲ ଟୁର୍ଣ୍ଣାମେଣ୍ଟରେ ବାଲିଡିହି ଦଳ ବିଜୟୀ ହୋଇ ଟ୍ରଫି ହାସଲ କରିଛନ୍ତି। ଏଥିରେ ବାଲିସାହି ରନର୍ସ ଅପ୍ ହୋଇଥିଲେ। ଜିଲିଣ୍ଡା, ଶରଧାପୁର, କମଳାଡିହି, ବଡ଼ଭୂୟାଁ, ପତାଣ୍ଡା, ପାଇକ କରବାଟି ପ୍ରମୁଖ 8 ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଶଙ୍ଖମେରୀଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବା ଶଙ୍ଖାମେରୀଠାରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳରେ ସାମିଲ କରିବା ପାଇଁ ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକର ଜୟ ଜଗତ ଟିମ୍ର କ୍ଲବ କାର୍ଯ୍ୟାଳୟ ପରିଦର୍ଶନ।
କଟକର ସିଡିଏ କ୍ଲବ କାର୍ଯ୍ୟାଳୟରେ ସଭାପତି ଡକ୍ଟର ବିକାଶ ଦାସଙ୍କୁ ଜୟ ଜଗତ ଟିମ୍ର କର୍ମକର୍ତ୍ତାମାନେ ସାକ୍ଷାତ କରିଛନ୍ତି। ଏହି ଟିମ୍ ଦିଲ୍ଲୀଠାରୁ ବେନେଭା ପର୍ଯ୍ୟନ୍ତ ଗସ୍ତ କରିବେ। ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ପୂର୍ତ୍ତି ଅବସରରେ ଏହା ଆୟୋଜନ କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।